ଅପରେସନ ସିନ୍ଦୁର 2.0, ପୁଣି ଥରେ ପାକିସ୍ତାନକୁ ପାନେ ଦେଲା ଭାରତ। ଆତଙ୍କବାଦୀଙ୍କ ଆଡ୍ଡାରେ ଭାରତ କରିଥିବା ଅପରେସନ ସିନ୍ଦୁରର ଜବାବ ଦେବାକୁ ଚେଷ୍ଟା କରି ପାକିସ୍ତାନ ବଡ଼ ପରିଣାମ ଭୋଗିଛି। ପାକିସ୍ତାନ ଅପରେସନ ସିନ୍ଦୁର ପରେ ଭାରତର 15ଟି ସହରରେ ଥିବା ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବା ଏବେ ତାକୁ ମହଙ୍ଗା ପଡ଼ିଛି। ପାକିସ୍ତାନ ଛାତିରେ ଭାରତ କରିଛି ଗର୍ଜନ। ଭାରତର ଡ୍ରୋନ୍ ହମଲାରେ ଥରି ଉଠିଛି ପାକିସ୍ତାନର ବଡ଼ ବଡ଼ ସହର। ପାକିସ୍ତାନ ବୁଧବାର ରାତିରେ କରିଥିବା ମିସାଇଲ ଓ ଡ୍ରୋନ୍ ହମଲାର ଜବାବ ଅପରେସନ ସିନ୍ଦୁର 2.0 ମାଧ୍ୟମରେ ଦେଇଛି ଭାରତ। ଆଜି ସକାଳୁ ଭାରତୀୟ ସେନାର ଡ୍ରୋନ୍ ପାକିସ୍ତାନର ଏକାଧିକ ବଡ଼ ବଡ଼ ସହରରେ କାଉଣ୍ଟର ଷ୍ଟ୍ରାଇକ୍ କରିଛି। ଭାରତର ଡ୍ରୋନ୍ ହମଲାରେ ପାକିସ୍ତାନର ବନ୍ଦର ସହର ଲାହୋରଠାରୁ ଆରମ୍ଭ କରି ରାଜଧାନୀ ଇସଲାମାବାଦ ପର୍ଯ୍ୟନ୍ତ ଥରି ଉଠିଛି। ଆଜି ସକାଳେ ଭାରତୀୟ ସେନା ପାକିସ୍ତାନର ବିଭିନ୍ନ ସହରରେ ଏୟାର ଡିଫେନ୍ସ ରାଡାର ଓ ସିଷ୍ଟମକୁ ଟାର୍ଗେଟ କରିଥିଲା। ପାକିସ୍ତାନ ଯେଉଁଭଳି ଆକ୍ରମଣ କରିଥିଲା, ଭାରତ ମଧ୍ୟ ସମାନ ଢଙ୍ଗରେ ଏହାର ଜବାବ ଦେଇଛି। ଭାରତର ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଛି। ଚାଇନା ପକ୍ଷରୁ ଲାହୋରରେ HQ-9 missile defence system ଖଞ୍ଜା ଯାଇଥିଲା। ହେଲେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ତାହା ନଷ୍ଟ ହୋଇଯାଇଛି। କେବଳ ଲାହୋର ନୁହେଁ, ରାୱଲପିଣ୍ଡିରେ ଥିବା ସେନା ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରି ଭାରତ ଡ୍ରୋନ୍ ମାଡ଼ କରିଛି। ପ୍ରଥମ ଥର ପାଇଁ ଭାରତୀୟ ସେନା ପାକିସ୍ତାନର ଆର୍ମି ମୁଖ୍ୟାଳୟକୁ ଟାର୍ଗେଟ କରିଥିବାରୁ ପୁରା ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଲୋକମାନେ ଭୟରେ ରାସ୍ତା ଉପରେ ଭିଡ଼ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥିତି ଦେଖି ଆମେରିକା ପକ୍ଷରୁ ନିଜ ଦେଶର ଲୋକଙ୍କୁ ଲାହୋର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାକିସ୍ତାନର ରାୱଲପିଣ୍ଡି ମଧ୍ୟ ଭାରତର ଡ୍ରୋନ୍ ଷ୍ଟ୍ରାଇକ୍ରୁ ବର୍ତ୍ତି ନାହିଁ। ଏଠାରେ ଥିବା କ୍ରିକେଟ ଷ୍ଟାଡିୟମ ଭାରତର ଡ୍ରୋନ୍ ହମଲାରେ କ୍ଷତିଗ୍ରସ୍ତ ହୋଇଛି। କିଛି ସ୍ଥାନରେ ନିଆଁ ମଧ୍ୟ ଲାଗିଛି। ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମରେ ଡ୍ରୋନ୍ ମାଡ଼ ହେବାରୁ ଏଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଆଜି ସେଠାରେ ପାକିସ୍ତାନ ସୁପର ଲିଗ୍ର ଗୋଟିଏ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଭାରତର ଡ୍ରୋନ୍ ଆଟାକ୍ ସବୁକିଛିରେ ପାଣି ପକାଇ ଦେଇଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଖେଳାଳିମାନଙ୍କୁ ତୁରନ୍ତ ରାୱଲପିଣ୍ଡି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଭାରତର ଏହି ଅପରେସନ ସିନ୍ଦୁର 2.0 କରିବାର ଯଥେଷ୍ଟ କାରଣ ରହିଛି। ବୁଧବାର ରାତିରେ ପାକିସ୍ତାନ ସେନା ପକ୍ଷରୁ ଭାରତର ଅବନ୍ତିପୁରା, ଜମ୍ମୁ, ପଠାନକୋଟ, ଅମୃତସର, କପୁରତାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼ ଓ ଭୁଜ ଭଳି ସହର ଏବଂ ଏଠାରେ ଥିବା ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଥିଲା। କିନ୍ତୁ ସେଗୁଡ଼ିକୁ ଇଣ୍ଟିଗ୍ରେଟେଡ୍ କାଉଣ୍ଟର UAS grid ଓ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରିଦିଆଯାଇଛି। ନଷ୍ଟ ହୋଇଥିବା ଡ୍ରୋନ୍ ଓ ମିସାଇଲର ଭଗ୍ନ ଅଂଶଗୁଡ଼ିକ ଆଜି ସକାଳୁ ବିଭିନ୍ନ ସ୍ଥାନରୁ ମିଳିଛି। ଏହା ପାକିସ୍ତାନର ଆକ୍ରମଣକୁ ପ୍ରମାଣିତ କରିଛି। ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରି ଫେଲ୍ ମାରିଥିବା ପାକିସ୍ତାନ ଏବେ ଏଲ୍ଏସିରେ ଗୁଳିମାଡ଼ ଜାରି ରଖିଛି। ସେପଟେ ପାକିସ୍ତାନର ଏହି ବିଫଳ ଆକ୍ରମଣର ଜବାବ ଭାରତ ଦୃଢ଼ତାର ସହ ଦେଇ ପାକିସ୍ତାନର ଟପ୍ ଟପ୍ ସହରଗୁଡ଼ିକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।